ଶୁଣ ଶୁଣ ଶୁଣ।
রেডি কর, রেডি কর। କେନ୍ଦୁଝର ଜିଲ୍ଲାর অনেক গ্রামের অঙ্গনবাড়ি কেন্দ্রে নিজের বাড়ি নয়।
ରାଜ୍ୟ ସରକାର ଶିଶୁମାନଙ୍କର ଯତ୍ନ ଆଉ ସୁରକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନାଟା କେତେ ଦୂର ସଫଳ ହେଇଛି, ସେଟା କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ପୁରା ଜଳଜଳ ହେଇକି ଦେଖାଯାଉଛନ୍ତି। ବେଲେ ନ ଦେଖିଲା ଲୋକ ଦେଖ ଆଉ।
যদি নিজের বাড়ি না থাকবে তবে অঙ্গনবাড়ি কেন্দ্র চলবে কেমন?
ହାଟଡି ବ୍ଲକରେ ମୋଟ 219ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛନ୍ତି। ସେଥିରୁ 139ଟି କେନ୍ଦ୍ରରେ ନିଜ ଘର ଅଛନ୍ତି। ବାକି ସବୁ ସ୍କୁଲ ବାରଣ୍ଡା, ନହେଲେ କାହା ଘର ତ ନହେଲେ ବାଉଁଶ ବୁଦା ମୂଳେ ଚାଲିଛନ୍ତି। ବୋଲେ ବାଉଁଶ ବୁଦା ଅଙ୍ଗନବାଡ଼ି।
আমি শুনছি এমনি কিছু গ্রাম আছে যেখানে অঙ্গনবাড়ি কেন্দ্র নির্মাণ হয়নি।
ହାଟଡି ବ୍ଲକର ଆମ୍ବ ଗାଁରେ 400ରୁ ଅଧିକ ପରିବାର ବସବାସ କରନ୍ତି। 30 ବର୍ଷ ତଳେ ସେଠି ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିଥିଲା। ସେଠି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଜଣଙ୍କ ବାଡ଼ିର ବାଉଁଶ ବୁଦା ତଳେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛନ୍ତି। କଥା ନେଇକି ବାପ ମୁଣ୍ଡକୁ ପଛରେ ରଖିକି ଫୁଲ ନଙ୍ଗଳା ହେଇକି ଦୁଲଦୁଲ ହେଇକି ଚାଲିଗଲା ବୋଲେ।
ଗୋ ପଛ ଲଙ୍ଗଳା ମୁଣ୍ଡରେ ଫୁଲ ଚାଲି ଯାଉଥାଏ ଦୁଲ ଦୁଲ। ଅସାଧାରଣ, 30 ବର୍ষ হয়ে গেল বিনা বাড়িতে অঙ্গনবাড়ি কেন্দ্র চলছে।
ଏବେ କେନ୍ଦ୍ରରେ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି ରେ ବାପ। ହେଲ୍ପରଙ୍କ ବାଡ଼ିରେ ପାଲ ପକେଇକି ପିଲାମାନେ ବସୁଛନ୍ତି। ତାଙ୍କ ଘରେ ରୋଷେଇ କରିକି ପିଲାଙ୍କୁ ବାଉଁଶ ବୁଦା ମୂଳେ ଖାଇବାକୁ ଦିଆହଉଛନ୍ତି। ଖରା ବର୍ଷା ହେଲେ ପିଲାମାନଙ୍କର ଚୁଟି ହେଇଯାଉଛନ୍ତି। ପିଲାଙ୍କର ଗୋଟେ ମଜା ଆଉ।
কিন্তু অত বছর পরে ବି ସ୍ଥାନୀয় প্রশাসন কেন পদক্ষেপ নিয়েনি?
5 ବର୍ଷ ତଳେ ଗଣମାଧ୍ୟମରେ ଏ ବିଷୟ ପ୍ରକାଶ ପାଇଥିଲା। ତାପରେ ବ୍ଲକ କର୍ତ୍ତୃପକ୍ଷ 7 ଲକ୍ଷ ଟଙ୍କା ସାଙ୍କସନ କରିକି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ 5 ବର୍ଷ ପରେ ମଧ୍ୟ ଅଧା ପନ୍ତରିଆ ହେଇକି ପଡ଼ିକି ରହିଛନ୍ତି। ବୋଲେ ଶୁଭ ବେଳାଟା ଆଇନି ତ।
তবে সেখানে অঙ্গনবাড়ি কেন্দ্রর ভবিষ্যৎটা কি হবে?
ଯେତେବେଳେ ବ୍ଲକ ପ୍ରଶାସନ ନାଇରେ ଜଡ଼ା ତେଲ ଦେଇକି ଶୋଇଛନ୍ତି, ସେଠି କ'ଣଟେ ଆଶା କରିବ ରେ ବାପ? ସେଥିପାଇଁ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଜଣାଇଛନ୍ତି। ତେଣୁ ସରକାର ତୁମେ ଆଗା ସାହା ଭରସା। କଥା ନେଇକି ବାପ, ପିଲାଙ୍କ ଘର ସରକାର ତିଆରି କରିକି ଦୟାକର ବୋଲି।
ଗୋ ସରକାର ତୁମେ ଦୟା କର, ପିଲାଙ୍କ ଘର ତିଆରି କର।